ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ତାମିଲନାଡୁରେ ରାଜନୈତିକ ସଙ୍କଟ, ବିଜୟଙ୍କୁ ପୁରା ସମର୍ଥନ ଆଣିବାକୁ କହିଲେ ରାଜ୍ୟପାଳ। ସେପଟେ ଏଆଇଏଡିଏମ୍କେ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା। 15 ଏଆଇଏଡିଏମ୍କେ ବିଧାୟକଙ୍କୁ ନେଇ ରିସୋର୍ଟରେ ରଖିଲା ଦଳ। ଟିଭିକେଙ୍କୁ କଂଗ୍ରେସ ସମର୍ଥନ ପରେ କିଏ ଗଢ଼ିବ ସରକାର, ତାକୁ ନେଇ ବଢ଼ିଲା ଆଶଙ୍କା। ତାମିଲନାଡୁରେ ରାଜନୈତିକ ସଙ୍କଟ। ପଶ୍ଚିମବଙ୍ଗରେ ଭୟଙ୍କର ରାଜନୈତିକ ହିଂସା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। କାରରେ ଘରକୁ ଫେରୁଥିବା 4 ରାଉଣ୍ଡ ଗୁଳି ଚଳାଇଲେ ଦୁର୍ବୃତ୍ତ। ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ, ଡ୍ରାଇଭର ଗୁରୁତର। ଆକ୍ରମଣ ପଛରେ ଟିଏମସିର ହାତ ଥିବା କହିଲା ବିଜେପି। ଶୁଭେନ୍ଦୁ କହିଲେ ଏହା ସୁଚିନ୍ତିତ ହତ୍ୟାକାଣ୍ଡ। ଅହମ୍ମଦାବାଦରେ ନିବେଶକ ସମ୍ମିଳନୀର ମୁଖ୍ୟମନ୍ତ୍ରୀ ମୁନ୍ଦ୍ରା ବନ୍ଦର ବୁଲି ଦେଖିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା ପ୍ରତିନିଧି ଦଳ। ଶିଳ୍ପପତିଙ୍କୁ ସମ୍ବୋଧିତ କରି ଦେଲେ ଦୁଇ ଉପକୂଳ ରଣନୀତିର ପ୍ରସ୍ତାବ। କହିଲେ ଆଗକୁ ଶିଳ୍ପ ଅଭିବୃଦ୍ଧିର ଗେଟୱେ ହେବ ଓଡ଼ିଶା। ଆଉ ମାସ ମାସ ଅଟକିବନି ଘର ନିର୍ମାଣ ପ୍ଲାନ୍ ଅନୁମତି ଫାଇଲ୍। ଯେଉଁ ଅଫିସର ବିଳମ୍ବ କରିବେ, ଦିନକୁ 250 ଟଙ୍କା ଲେଖାଏଁ ଗଣିବେ ଜରିମାନା। ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକରେ ମନ୍ତ୍ରୀଙ୍କ ସୂଚନା। ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ହେବ ବିକାଶ। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ଯୋଡ଼ି ହେବ 49 ସହର। ସରକାରୀ ଜମି ଜବରଦଖଲ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଜାରି ହେବ ବନ୍ଦୋବସ୍ତ ସମ୍ପର୍କିତ ଏସ୍ଓପି। ଜମିର ସେଟଲମେଣ୍ଟ ଶୀଘ୍ର ସମାଧାନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଫଳ ରାଜସ୍ୱ ପ୍ରଶାସନ ହେବ ଜିଲ୍ଲାମାନଙ୍କର ରାଙ୍କିଙ୍ଗ। ପୁଣି ଦବଙ୍ଗିରେ ଦେଖାଇଲେ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ। 4 ଲକ୍ଷ ଟଙ୍କାର କାମ ବିଜେପି କର୍ମୀଙ୍କୁ ଦେଇଥିବା ଅଭିଯୋଗ ଆଣି ଚୋରିଲେ ସରକାରୀ କାଗଜପତ୍ର। ନିକଟରେ ଜଣେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରି ଜେଲ୍ ଯାଇଥିଲେ ଅଧ୍ୟକ୍ଷ ନୀଳକାନ୍ତ ବାଗ। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲ ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 16 ମେ ବେଳକୁ ଛୁଇଁପାରେ ଉପକୂଳ। ବଙ୍ଗୋପସାଗର ଅଞ୍ଚଳରେ ରହିଛି ବାତ୍ୟା ସୃଷ୍ଟିକୁ ସୁହାଇଲା ଭଳି ପାଣିପାଗର କାରକ। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଭୟଙ୍କର ରାଜନୈତିକ ହିଂସା। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହଯୋଗୀଙ୍କୁ ବୁଧବାର ଗୁଳି କରି ହତ୍ୟା କରାଯାଇଛି। ବିଧାନସଭା ନିର୍ବାଚନରେ ଦଳର ଐତିହାସିକ ବିଜୟର ମାତ୍ର 2 ଦିନ ପରେ ଅଘଟଣ ଘଟିଛି। ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥ ଚଳନ୍ତା କାରରେ ଥିବା ସମୟରେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚାଳନା କରିଛନ୍ତି ଦୁର୍ବୃତ୍ତ, ଯେଉଁଥିରେ 3ଟି ଗୁଳି ତାଙ୍କ ଦେହରେ ବାଜିଛି। କୋଲକାତା ନିକଟସ୍ଥ ଉତ୍ତର 24 ପ୍ରଗଣା ଜିଲ୍ଲାର ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ କାରକୁ ପିଛା କରୁଥିଲେ। ଗାଡ଼ିର ଗତି ଧୀର ହେବା କ୍ଷଣି ସେମାନେ ଗୁଳି ଚଳାଇଛନ୍ତି। କାରର ବାମପାର୍ଶ୍ୱ କାଚ ଭାଙ୍ଗି ଗୁଳି ତାଙ୍କ ଶରୀରରେ ବାଜିଛି। ହତ୍ୟା ପଛରେ ଟିଏମସିର ହାତ ଥିବା ଅଭିଯୋଗ କରିଛି ବିଜେପି। ଚନ୍ଦ୍ରନାଥ ରଥ ଅନେକ ବର୍ଷ ଧରି ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ କାମ କରୁଥିଲେ। ନେତାଙ୍କ ରାଜନୈତିକ ସମନ୍ୱୟ ତଥା ଅନ୍ୟାନ୍ୟ କାର୍ଯ୍ୟ ବୁଝାବୁଝି କରୁଥିଲେ। ଶୁଭେନ୍ଦୁଙ୍କ ଅତି ନିକଟତର ବୋଲି ଜଣାଶୁଣା ଥିଲେ। ରଥଙ୍କ ସହ ଥିବା ବୁଦ୍ଧଦେବ ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ଦିବେନ୍ଦୁ ଅଧିକାରୀ କହିଛନ୍ତି, ଘଟଣା ସମୟରେ ପିଏ ନିଜ ଗାଡ଼ି ଚଳାଉଥିଲେ, ଶୁଭେନ୍ଦୁ ତାଙ୍କ ସହ ନଥିଲେ। ଘଟଣାରେ ସିବିଆଇ ତଦନ୍ତ ଦାବି କରିବା ସହିତ ଟିଏମସିର ହାତ ଥିବା ନେଇ ଅଭିଯୋଗ ଆଣିଛନ୍ତି। ବିଜେପି ନେତା ନିଖିଳ ପ୍ରସୂନ କହିଛନ୍ତି, ହତ୍ୟାକାଣ୍ଡ ପଛରେ ଏକ ଗଭୀର ଷଡ଼ଯନ୍ତ୍ର। ଏହି ଘଟଣା ତୃଣମୂଳ କଂଗ୍ରେସ ଦ୍ୱାରା ବର୍ଷ ବର୍ଷ ଧରି ହେଉଥିବା ହିଂସାର ଏକ ପ୍ରତିଫଳନ। ବିଜେପି ଅଭିଯୋଗ କରିଛି କି ତୃଣମୂଳ କଂଗ୍ରେସର କର୍ମୀମାନେ ବିଜେପି ସମର୍ଥକ ସାଜି ହିଂସା ଭିଆଇବାକୁ ଚେଷ୍ଟା କରୁଛନ୍ତି। ଭବାନୀପୁର ଆସନରେ ମମତା ବାନାର୍ଜୀଙ୍କୁ 15,000ରୁ ଅଧିକ ଭୋଟରେ ହରାଇଥିବା ଶୁଭେନ୍ଦୁ ଅଧିକାରୀ ଏବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି। ପଶ୍ଚିମବଙ୍ଗ ବିଜୟ ପରେ ସରକାର ଗଠନ ପାଇଁ ବିଜେପି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 9 ତାରିଖରେ ଶପଥ ଗ୍ରହଣ ସମାରୋହ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏପଟେ ଇସ୍ତଫା ଦେବିନି ବୋଲି ମମତା କହିବା ପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି, ସୁପ୍ରିମକୋର୍ଟ ଯାଇପାରନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ବିଜେପି ଭୋଟ ଚୋରି କରିଥିବା ଅଭିଯୋଗ କରି ନିଜେ ସୁପ୍ରିମକୋର୍ଟରେ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଦିଦି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତାମିଲନାଡୁରେ ରାଜନୈତିକ ସଙ୍କଟ, ବିଜୟଙ୍କୁ ପୁରା ସମର୍ଥନ ଆଣି ଆସିବାକୁ ରାଜ୍ୟପାଳ କହିଛନ୍ତି। ସେପଟେ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା। 15 ଏଆଇଏଡିଏମ୍କେ ବିଧାୟକଙ୍କୁ ନେଇ ରିସୋର୍ଟ ରଖିଲା ଦଳ। ଟିଭିକେକୁ କଂଗ୍ରେସ ସମର୍ଥନ ପରେ କିଏ ଗଢ଼ିବ ସରକାର, ତାକୁ ନେଇ ବଢ଼ିଲା ଆଶଙ୍କା। ତାମିଲନାଡୁରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥାନ୍ତେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇବାକୁ ଯାଇ ଆଜି ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଥିଲେ ବିଜୟ। ରାଜ୍ୟପାଳ ସଂଖ୍ୟା ଗରିଷ୍ଠତାକୁ ନେଇ ସନ୍ଦେହ ପ୍ରକଟ କରିଥିବା ନେଇ ଚର୍ଚ୍ଚା ହେଉଛି। ଅହମ୍ମଦାବାଦରେ ଆୟୋଜିତ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀର ଦ୍ୱିତୀୟ ଦିନରେ ମୁନ୍ଦ୍ରା ବନ୍ଦର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ୍ଟେନର ଜେଟି, ଫେରିଲାଜ, କ୍ରୁଡ୍ କ୍ୟାରିୟର ଜେଟି, ତମ୍ବା ଉତ୍ପାଦନ ୟୁନିଟ୍, ସୌର ସେଲ୍, ପବନ ଚାଳିତ ଟର୍ବାଇନ୍ ଉପକରଣ ନିର୍ମାଣ କେନ୍ଦ୍ରଗୁଡ଼ିକ ବୁଲି ଦେଖିଛନ୍ତି। ଏହି ଅବସରରେ ଶିଳ୍ପ ଜଗତର ନେତୃବୃନ୍ଦଙ୍କୁ ସମ୍ବୋଧନ କରି ଭାରତର ପରବର୍ତ୍ତୀ ଶିଳ୍ପ ବିପ୍ଳବର ମୁଖ୍ୟ ସାରଥୀ ଭାବେ ଓଡ଼ିଶାକୁ ଉପସ୍ଥାପନ କରିଛନ୍ତି। ଭାରତର ବିକାଶ ଏକପାଖିଆ ହୋଇ ରହିପାରିବ ନାହିଁ। ଶିଳ୍ପ ସମ୍ପ୍ରସାରଣ ଆଗାମୀ ପର୍ଯ୍ୟାୟ ପୂର୍ବ ଉପକୂଳ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ ବୋଲି କହିଛନ୍ତି ମୋହନ ମାଝୀ। ଦେଶର ଅଭିବୃଦ୍ଧି ରଣନୀତିରେ ଏହି ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ ଟୁ କୋଷ୍ଟ ଷ୍ଟ୍ରାଟେଜି ବା ଦୁଇ ଉପକୂଳ ରଣନୀତିର ପ୍ରସ୍ତାବ ଦେଇଛନ୍ତି। ପଶ୍ଚିମ ଉପକୂଳର ଦକ୍ଷତା, ପୂର୍ବ ଉପକୂଳର ସୁଯୋଗକୁ ସମନ୍ୱିତ କରି ଶିଳ୍ପ ସମ୍ପ୍ରସାରଣ କରିବାକୁ ସେ ଶିଳ୍ପପତିଙ୍କୁ ଅନୁରୋଧ କରିଛନ୍ତି। ଶିଳ୍ପପତିମାନଙ୍କୁ ଓଡ଼ିଶାର ନିବେଶ ସ୍ଥିତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8.37 ଲକ୍ଷ କୋଟି ଟଙ୍କାର 433ଟି ନିବେଶ ପ୍ରସ୍ତାବ ଅନୁମୋଦିତ ହୋଇଛି। ସେଭଳି 2.86 ଲକ୍ଷ କୋଟି ଟଙ୍କାର 148ଟି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିଳ୍ପ ଅଭିବୃଦ୍ଧିର ଗେଟୱେ ହେବ ଓଡ଼ିଶା। ଅହମ୍ମଦାବାଦରେ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀର ଦ୍ୱିତୀୟ ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାର ପ୍ରତିନିଧି ଦଳ ବୁଲି ଦେଖିଲେ ମୁନ୍ଦ୍ରା ଶିଳ୍ପାଞ୍ଚଳ, ସ୍ୱତନ୍ତ୍ର ଆର୍ଥିକ ଜୋନ୍। ଶିଳ୍ପ ଜଗତର ନେତୃବୃନ୍ଦଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତର ପରବର୍ତ୍ତୀ ଶିଳ୍ପ ବିପ୍ଳବର ମୁଖ୍ୟ ସାରଥୀ ଭାବେ ଓଡ଼ିଶାକୁ ଉପସ୍ଥାପନ କରିଛନ୍ତି। ଯାଜପୁରରେ ଲିକୁ ସାହୁଙ୍କ ରାଲି। ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀରେ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ରାଲି କରିଛନ୍ତି ବିଜେପି ନେତା। ଚଣ୍ଡିଖୋଲରୁ କୁଆଖିଆ ପର୍ଯ୍ୟନ୍ତ ଆୟୋଜିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଜପୁର ଜିଲ୍ଲାର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଜିଲ୍ଲା ସଭାନେତ୍ରୀଙ୍କ ସହ ରାଲି କରିଛନ୍ତି। ଧର୍ମଶାଳା ବିଧାୟକ ଲିକୁ ସାହୁ କହିଛନ୍ତି, ଦୁଇଟି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମିଳିଥିବା ଏହି ଐତିହାସିକ ବିଜୟ, ବିଶେଷ କରି ପଶ୍ଚିମବଙ୍ଗରେ ଲାଭ କରାଯାଇଥିବା ନିର୍ବାଚନୀ ସଫଳତା କେବଳ ଏକ ସାଧାରଣ ବିଜୟ ନୁହେଁ, ଏହା ଭାରତର ଗୌରବକୁ ପୁନଃ ପ୍ରତିଷ୍ଠିତ କରିବାର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ପୁଣି ଦବଙ୍ଗୀ ଦେଖାଇଲେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ। ଜଣେ ବିଜେପି କର୍ମୀକୁ ମରଣାନ୍ତକ ଆକ୍ରମଣ କରି ବେଶ୍ ଚର୍ଚ୍ଚାରେ ଥିବା ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ସରକାରୀ କାଗଜପତ୍ର ଚିରି ଦେଇଛନ୍ତି। 4 ଲକ୍ଷ ଟଙ୍କାର କାମକୁ କାହିଁକି ବିଜେପି କର୍ମୀମାନଙ୍କୁ ଦେଇ ବିଲ୍ କରୁଛ କହି ସବୁ ଫାଇଲ୍ ଚିରି ଦେଇଛନ୍ତି। ଏହା ଗ୍ରାଣ୍ଟ ଇନ୍ ଆଡ୍ କାମ ଥିବା ବେଳେ ଏହା ମଲ୍ଲିକମୁଣ୍ଡା ଧାତୁକ ପର୍ଯ୍ୟନ୍ତ କାମ ଥିଲା। ସରକାରୀ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଚିରିଦେବା ନେଇ ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଆସି ତଦନ୍ତ କରି ସିସିଟିଭି ଫୁଟେଜ ଜବତ କରି ତଦନ୍ତ କରୁଛି। ଏପଟେ ଏମିତି ଏକ ଅପ୍ରୀତିକର ଘଟଣାକୁ ନେଇ ନିନ୍ଦା କରିବା ସହିତ ପୋଲିସକୁ ସବୁ ତଥ୍ୟ ଆମେ ଦେଉଛୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପାଟଣାଗଡ଼ ବ୍ଲକ ବିଡିଓ ସୁମନ ମିଞ୍ଜ।
ପଞ୍ଚାୟତ ସମିତିର ଚେୟାରପର୍ସନ୍ ଆସିକି କିଛି ଫାଇଲକୁ ସେ ଫାଡ଼ିଛନ୍ତି ବୋଲିକି ଯେଉଁ ଥିଲା, ସେ ଭିଜୁଆଲଟାକୁ ଆମେ ଦେଇଦେଇଛୁ। ଆମେ ଇନ୍ ରିଟର୍ଣ୍ଣରେ ଦିଆହେଇଛି। ପୋଲିସ ପ୍ରଶାସନ ତାର ଉପରେ ଯେଉଁ ସେ ଫୁଟେଜ୍ ଉପରେ ସେମାନେ ଇନଭେଷ୍ଟିଗେସନ୍ କରିବେ, ଇନକ୍ୱାରି କରିବେ। ତାପରେ ଆଜ୍ ପାର୍ ଲ ପୋଲିସ ତାର ଷ୍ଟେପ୍, ନେକ୍ସଟ ଷ୍ଟେପ୍କୁ ନେବ।
ଜମିହରାଙ୍କୁ ରାଜସ୍ୱ ମନ୍ତ୍ରୀ ଦେଲେ ଭରସା, ଆଉ ଜମି ମାଲିକ ଆଉ କ୍ଷତି ସହିବେନି। ରେଳପଥ ପାଇଁ ସରକାରଙ୍କ ତରଫରୁ ଚାଲିଥିବା ଜମି ଅଧିଗ୍ରହଣରେ ସହଯୋଗ କରୁନାହାନ୍ତି ଜମି ମାଲିକ। ଶାଗ ମାଛ ଦରରେ ଜମି ଦେବୁ ନାହିଁ ବୋଲି ଅଡ଼ି ବସୁଛନ୍ତି। ଜିଲ୍ଲାପାଳଙ୍କ ଜନଶୁଣାଣି ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଗୁହାରି କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ। ଏକର ପ୍ରତି ଦର ରହିଛି 20ରୁ 30 ଲକ୍ଷ ଏବଂ 2,20,000 ଟଙ୍କାରେ ଜମି ଛାଡ଼ିବାକୁ କହୁଛନ୍ତି। ଆମେ ବଞ୍ଚିବୁ କେମିତି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପ୍ରଶାସନ ଜମିର ଆକଳନ କରି ଉଚିତ ମୂଲ୍ୟ ଦେବା ପାଇଁ ଦାବି ହୋଇଛି। ଜିଲ୍ଲାପାଳ କହିଛନ୍ତି, ଯାହା ରେକର୍ଡ ରହିଛି ତାହା ହେବ। ଆପଣମାନେ ଜମି କିଣିବା ବେଳେ ରେଜିଷ୍ଟ୍ରେସନ କରିବା ସମୟରେ ଉଚିତ ମୂଲ୍ୟରେ କରିନାହାନ୍ତି। ଷ୍ଟାମ୍ପ ଡ୍ୟୁଟି କମ୍ ଲାଗିବ ବୋଲି କମ୍ ଲେଖାଯାଇଛି। ତେଣୁ ଏହି ଆଧାରରେ ରେଳ ବିଭାଗ କାମ କରୁଛି। ତଥାପି ଯାହା ଠିକ୍ ହୋଇପାରିବ ତାକୁ ଆମେ ଚେଷ୍ଟା କରିବୁ। ଆସନ୍ତା 25ରୁ ବଲାଙ୍ଗୀର ରବି ଧାନ କିଣା। ଜିଲ୍ଲାରେ ରବି ଋତୁର ଧାନ କିଣାକିଣି ପାଇଁ ପ୍ରସ୍ତୁତି ବୈଠକ ସରିଛି। ଆସନ୍ତା 25 ମେରୁ ଧାନ କିଣାକିଣି ହେବ। 125ଟି ପ୍ରାଥମିକ କୃଷି ସମବାୟ ସମିତି, 11ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସମୁଦାୟ 136ଟି ଧାନ ମଣ୍ଡିରେ ଚାଷୀମାନଙ୍କଠାରୁ ରବି କିଣାଯିବ। ଏଥିପାଇଁ ଜିଲ୍ଲାର 17,304 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ ପ୍ରଚଣ୍ଡ ଖରା ଆଉ ତାତି ଯୋଗୁଁ ସକାଳ 7ରୁ 11ଟା ଯାଏ ମଣ୍ଡି ପରିଚାଳନା ସାଙ୍ଗକୁ ଅପରାହ୍ନ 3ଟା ପରେ ପରିବହନ ପାଇଁ ଶ୍ରମିକ ନିୟୋଜନକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖରିଫ ଋତୁର 159 ଜଣ ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ମିଲ୍ମାନଙ୍କରେ ଏବେ ବି ଧାନ ଚାଉଳ ମହଜୁଦ ହୋଇ ରହିଛି। ଏହାର ତୁରନ୍ତ ଖାଲି ନ କଲେ ରବି ଋତୁର ଧାନ କିଣାକିଣି ପ୍ରଭାବିତ ହେବ ବୋଲି ଜିଲ୍ଲା କୃଷକ ମହାସଂଘ କହିଛି। ସେପଟେ ଜିଲ୍ଲାରେ 24,000 ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ଉଠାଇ ସାରିଛି। ଆଗକୁ ଆହୁରି 22,000 ମେଟ୍ରିକ୍ ଟନ୍ ଏଫ୍ସିଆଇକୁ ଟାର୍ଗେଟ କେନ୍ଦ୍ର ସରକାର ଦେଉଛନ୍ତି ବୋଲି କହିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ମହାନତା ଦେଖାଇଲେ ଡାକ୍ତର, ଫେରାଇଲେ ରାସ୍ତାରୁ ପାଇଥିବା 7.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଶାୟତ 4 ତାରିଖ ରାସ୍ତାରେ ଏକ ଭ୍ୟାନିଟି ବ୍ୟାଗ୍ ପାଇଥିଲେ। ବ୍ୟାଗ୍ରେ ସୁନା ରୂପା ଅଳଙ୍କାର ସହିତ ନଗଦ 1700 ଟଙ୍କା ରହିଥିବା ଜାଣିବା ପରେ କୁଆଖିଆ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରି ଥାନାରେ ପହଞ୍ଚିଥିଲେ। ଏହାପରେ ବ୍ୟାଗ୍ରୁ ମିଳିଥିବା ଏକ ଚିଠାରୁ ଏକ ନମ୍ବରକୁ ଆଧାର କରି ସୁନା ହସିଥିବା ମହିଳାଙ୍କୁ ପୁଲିସ ଠାବ କରିଛି। ସମ୍ପୃକ୍ତ ମହିଳା ଥାନାରେ ପହଞ୍ଚି ବ୍ୟାଗ୍ ଚିହ୍ନଟ କରିବା ସହିତ ସୁନାଗୁଡ଼ିକୁ ଚିହ୍ନଟ କରିଥିଲେ। 7.5 ଲକ୍ଷ ଟଙ୍କା ମୂଲ୍ୟର ହଜିଯାଇଥିବା ସୁନା ପାଇବା ପରେ ମହିଳା ଜଣକ ଭାବବିହ୍ୱଳ ହୋଇ ଡାକ୍ତରଙ୍କ ଗୋଡ଼ ତଳେ ପଡ଼ିଯାଇ କୃତଜ୍ଞତା ଜଣାଇବା ସହିତ ଡାକ୍ତରକୁ ମିଠା ଖୁଆଇ ଆଶୀର୍ବାଦ ଦେଇଛନ୍ତି। ହଜିଥିବା ମହିଳାଙ୍କ ଘର ହେଉଛି କୁଆଖିଆ ଥାନା ଗୋପାଳପୁର ଗାଁର। ତାଙ୍କ ନାଁ ହେଉଛି ବେବିନା ରଣା। ଅଟୋରେ ବାପ ଘରୁ ଶାଶୁଘରକୁ ଯାଉଥିବା ବେଳେ ଅସାବଧାନତା ବଶତଃ ତାଙ୍କ ବ୍ୟାଗଟି ରାସ୍ତାରେ ଗଳି ପଡ଼ିଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।